ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ସ୍ୱାଧୀନତା ଦିବସ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଭାବେ ପରିଚିତ ସୌଖିନ କଳାକାର ସଂଘ ପକ୍ଷରୁ ସୌଖିନ ରଙ୍ଗମଞ୍ଚରେ 2 ଦିନ ବ୍ୟାପୀ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ପ୍ରଥମ ଦିବସରେ ସୌଖିନ ସଙ୍ଗୀତ ବିଦ୍ୟାଳୟ ଓ ସୌଖିନ ସମ୍ବଲପୁରୀ ନୃତ୍ୟ ଶିକ୍ଷା କେନ୍ଦ୍ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ନୃତ୍ୟ, ଗୀତ, ବାଦ୍ୟ ପରିବେଷଣ କରାଯାଇଥିଲା। ସେହିପରି ଦ୍ୱିତୀୟ ଦିବସରେ ସମ୍ବଲପୁରୀ ନାଟକ କାଠର ଚୌକି ପରିବେଷଣ କରାଯାଇଥିଲା। ବରିଷ୍ଠ କଳାକାର ସ୍ୱର୍ଗତ ହରିହର ମିଶ୍ର ଓ ସ୍ୱର୍ଗତ ବିଭୂତି ଭୂଷଣ ପାଢ଼ୀଙ୍କ ସ୍ମୃତିରେ ହୋଇଥିବା ଏହି 2 ଦିବସୀୟ କାର୍ଯ୍ୟକ୍ରମକୁ ଉପଭୋଗ କରିବା ପାଇଁ ହଜାର ହଜାର କଳାପ୍ରେମୀ ସୌଖିନ ପ୍ରେକ୍ଷାଳୟରେ ଉପସ୍ଥିତ ରହିଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ରାଜନେତା ଓ ଛଦ୍ମବେଶରେ ଥିବା ଆତ୍ମଘୋଷିତ ବାବାଙ୍କ ଚୌକି ଓ ଅର୍ଥଲାଳସାକୁ ନାଟକରେ କଳାକାରମାନେ ପରିବେଷଣ କରିଥିଲେ। ନାଟକ ରଚନା ସୁଭାଷ ଚନ୍ଦ୍ର ପ୍ରଧାନ କରିଥିବା ବେଳେ ନିର୍ଦ୍ଦେଶନା ଦେଇଥିଲେ ଅଶୋକ ବେହେରା। ସେହିପରି ପ୍ରଭାସ ରଞ୍ଜନ ମହଲା, ଚେତନ ବଗାର, ତ୍ରିନାଥ ପ୍ରସାଦ ତ୍ରିପାଠୀ, ସ୍ୱରୂପ ପଟ୍ଟନାୟକ, ବିକାଶ ରଞ୍ଜନ ମିଶ୍ର, ଅଶୋକ ବେହେରା, ସଞ୍ଜୟ ପାଢ଼ୀ, ପ୍ରୟାସ ବିର୍ତିଆ, ମୋହିତ ଭୋଇ, ଅର୍ଚ୍ଚିତା ମହାପାତ୍ର ପ୍ରମୁଖ ଉଚ୍ଚକୋଟୀର ଅଭିନୟ କରିଥିଲେ। କଳା ସଂସ୍କୃତିର ଗଡ଼ ଭାବେ ପରିଚିତ ବରଗଡ଼ ସହରରେ ପ୍ରତ୍ୟେକ ଦିନ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ସୌଖିନ ରଙ୍ଗମଞ୍ଚର କାର୍ଯ୍ୟକ୍ରମ ବେଶ ସ୍ୱତନ୍ତ୍ରତା ରହିଛି। ଧନ୍ୟବାଦ, ନମସ୍କାର।